ରାଜ୍ୟରେ ସ୍ଥାଣୁ ଅବସ୍ଥାକୁ ଆସିଛି ପ୍ରଶାସନିକ ସେବା। ନିଜ ଜିଦରେ ଅଟଳ ଓଏଏସ ଅଫିସର ସଂଘ। ଭୁବନେଶ୍ବର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ନ ହେବା ଯାଏଁ ସମୂହ ଛୁଟିରେ ଯିବାକୁ ସଂଘ ନେଇଛି ନିଷ୍ପତ୍ତି। ଓଏଏସ୍ ସଂଘର ଏଭଳି ଚରମ ନିଷ୍ପତ୍ତି ଯୋଗୁଁ ରାଜ୍ୟ ସରକାରଙ୍କର ଅକଲ ଗୁଡୁମ। ଏ ଅଚଳାବସ୍ଥା ସମାଧାନର ସୂତ୍ର ବାହାରି ପାରୁନି। ସଚିବାଳୟରେ ଘନ ଘନ ବୈଠକ ବସୁଛି, ହେଲେ ଫଳ କିନ୍ତୁ ଶୂନ। ଆଜି ଓଏଏସ୍ ଅଫିସରମାନେ ସେମାନଙ୍କ ସଂଘ କାର୍ଯ୍ୟାଳୟରେ ବୈଠକ କରି ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି ସହିତ ସମୂହ ଛୁଟି ଘୋଷଣା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ ମନ୍ତ୍ରୀଙ୍କ ସହିତ ପର୍ଯ୍ୟାୟକ୍ରମେ ବିବାଦର ସମାଧାନ ନେଇ ଆଲୋଚନା କରିଥିଲେ। କିଛି ମନ୍ତ୍ରୀ ଘଟଣା ପଛରେ ଥିବା ସବୁ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ପରେ ମୁଖ୍ୟ ଶାସନ ସଚିବ ଓଏଏସ୍ ସଂଘ ସହିତ ପ୍ରାୟ ଘଣ୍ଟାଏ ଧରି ଆଲୋଚନା କରିଥିଲେ। କିନ୍ତୁ ଜିଦ୍ରେ ଅଟଳ ଓଏଏସ୍ ସଂଘ ସହିତ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନାରୁ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି। ସେପଟେ ଆଲୋଚନା ନେଇ ସରକାରୀ ଭାବରେ କିଛି କୁହାଯାଉନଥିବା ବେଳେ ସଂଘ ମଧ୍ୟ ଗଣମାଧ୍ୟମରେ ମୁହଁ ଖୋଲୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଯଯାତି କେଶରୀ ମହାନ୍ତି।
ବିଏମ୍ସି ଅତିରିକ୍ତ କମିଶନରଙ୍କ ମାଡ଼ ଘଟଣାରେ ଆଜି ଆଭିମୁଖ୍ୟ କଡ଼ା କରିଛି ଓଏଏସ୍ ସଂଘ। ଦିନସାରା ମାରାଥନ ବୈଠକ ପରେ ନିଷ୍ପତ୍ତି ନେଇଛନ୍ତି ଆଜି ଯେ ଆମେ କାମଛାଡ଼ ଆନ୍ଦୋଳନ କରିବୁ, ଯେ ପର୍ଯ୍ୟନ୍ତ ଏ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ହୋଇନାହିଁ। ଦ୍ୱିତୀୟ ଦାବି ମଧ୍ୟ ରଖିଛନ୍ତି ସେମାନେ, ଆମକୁ ସବୁଠି କର୍ମକ୍ଷେତ୍ରରେ ସୁରକ୍ଷା ଦିଆଯାଉ। ଏପଟେ ଯଦି ଦେଖିବେ, ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ମନ୍ତ୍ରୀମାନଙ୍କ ସହିତ ବୈଠକ କରିଛନ୍ତି, ବିଚାର ବିମର୍ଶ କରିଛନ୍ତି। ଏ ବାବଦରେ ଦୁଇ ମନ୍ତ୍ରୀ ମଧ୍ୟ ସରକାରଙ୍କ ତରଫରୁ ପ୍ରତିକ୍ରିୟା ଦେଇଛନ୍ତି, ଯିଏ ଯେତେ ବଡ଼ ହେଉନା କାହିଁକି ଆଇନ ତା ବାଟରେ ଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଓଏସ୍ ସଂଘ ଆଜି ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଦେଇଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ବିଚାର ବିମର୍ଶ ଆଲୋଚନା ବୈଠକ କରିଛି ତାଙ୍କ ଦାବିକୁ ନେଇକି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି, ଏପର୍ଯ୍ୟନ୍ତ କୌଣସି ଦାବି ତାଙ୍କର ପୂରଣ ବାବଦରେ ସରକାରୀ ସୂଚନା ନାହିଁ। ଜଗନ୍ନାଥ ପ୍ରଧାନଙ୍କୁ ଗିରଫଦାରର ମଧ୍ୟ କୌଣସି ସୂଚନା ଏଯାଏଁ ମିଳିନାହିଁ। ତ ଯଦି ଓଏସ୍ ସଂଘ ତାଙ୍କ ଜିଦ୍ରେ ଅଟଳ ରୁହନ୍ତି, କାମ ବନ୍ଦ ଆନ୍ଦୋଳନ ଜାରି ରଖନ୍ତି, ତାହେଲେ ରାଜ୍ୟରେ ଏକ ପ୍ରଶାସନିକ ସ୍ଥାଣୁତା ଭଳି ସ୍ଥିତି ଉପୁଜିଛି। ଗୋଟେ ପଟେ ରଥଯାତ୍ରା, ଆଉ ଗୋଟେ ପଟେ ବନ୍ୟା ଏବଂ ଜିଲ୍ଲା ସ୍ତରରେ ହାହାକାର ସ୍ଥିତି, ଲୋକମାନେ ଅଫିସରୁ ଫେରୁଛନ୍ତି। ତ ଏଭଳି ସ୍ଥିତିରେ ସରକାରଙ୍କ ଆଭିମୁଖ୍ୟ କ'ଣ, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଓଏସ୍ ସଂଘର ଦାବିକୁ ସରକାର କେତେ ଗୁରୁତ୍ୱ ଦେଉଛନ୍ତି, ଏସବୁ ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।